Hello, hi friends, good morning, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଏକଦମ ବଢ଼ିଆ ଅଛି। ସୋ ଆଜି ହେଇଗଲା ଶନିବାର ଆଉ ଏବେ ଟାଇମ୍ ଆସିକି ହେଇଛି 7:30 ଆଉ ଚାଲିଛି ମୋର ରୋଷେଇର ପ୍ରିପାରେସନ୍। ଯେମିତି ଆପଣମାନେ ଦେଖିଲେ, ମସଲା ଉପମା ମୁଁ ବସେଇ ସାରିଲିଣି ଆଉ ସେପଟେ ଭାତ ବନାଉଛି। ଯେହେତୁ ପିହୁ ଖାଉଛି, ତ ଏକା ସାଙ୍ଗରେ ମୁଁ ଭାତ ବନେଇ ନେଉଛି। ଏପଟେ ଡାଲି ବି ହେଇଗଲାଣି, ଡାଲି ସିଝିଗଲାଣି ପୁରା। ତ ଡାଲିକୁ ବି ପ୍ରିପେୟାର କରିନା ରଖିଦେବି, କାହିଁକିନା ପିହୁର ତ ସବୁବେଳେ ଡାଲି ଭାତ ହିଁ ଖିଆ, ତ ସେଇଥିପାଇଁ ସକାଳୁ ବନେଇବାକୁ ପଡ଼େ। ଅଦରୱାଇଜ୍ ଆମେ ଟିଫିନ୍ ପରେ ହିଁ ସବୁବେଳେ ବନା ହେବ। ସୋ ଶନିବାର ଯେହେତୁ ପିଆଜ ରସୁଣ ପଡ଼ିବନି ଆଉ ଟମାଟୋ ବି ଘରେ ନାହିଁ, ତ ଆମର ସେମିତି ସାଧା ଉପମା ଚାଲିଛି। ଆଉ କେହି ଖାଇ ପାରୁନାହାନ୍ତି ସତ ମାନେ, ଫିର୍ ବି ସେମିତି ବନା ହେଉଛି। ଆଉ ଯିଏ ଖାଇବା କଥା ଖାଉଛନ୍ତି, ଆଉ ଯେଉଁମାନେ ନ ଖାଇବା ଲୋକ ଟିକେ ଟିକେ ଖାଇକି ଏମିତି ମ୍ୟାନେଜ୍ କରିକି ରହିଯାଉଛନ୍ତି। ତ ଦେଖିବା, ଆଜିର ଦିନଟା ତ ଷ୍ଟାର୍ଟ ହେଇସାରିଛି ଆଉ ମୋ ବ୍ଲଗ୍ ବି ଷ୍ଟାର୍ଟ ହେଇସାରିଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ସୋ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବନି। ସୋ ଚାଲନ୍ତୁ ଆଜିର ଦିନଟି ଆରମ୍ଭ କରି। ତ ସକାଳୁ ସକାଳୁ ହାଉସ୍ ୱାଇଫ୍ ମାନଙ୍କୁ 100 ପାୱାର ଭୋଲ୍ଟର ଏନର୍ଜି ନେଇକି ଉଠିବାକୁ ପଡ଼େ, କାହିଁକିନା ସକାଳର କାମ ବହୁତ ହିଁ ଜ୍ୟାଦା ଟଫ୍ ଥାଏ। ଟିଫିନ୍ କ'ଣ ହେବ, ଚାହା ବନା ହେବ, ଏଇଆ ସେ ଆପଣମାନେ ତ ଜାଣି ହିଁ ଥିବେ। ମର୍ଣ୍ଣିଂର ରୁଟିନ୍ଟା ବହୁତ ବଡ଼ ଇରିଟେଟ୍। ମାନେ ଯଦି ଟିକେ ଦେହ ୱିକ୍ ଥିବ ନା, ତାହେଲେ ତ ପ୍ରେସର୍ ବହୁତ ହେଇଯାଏ। ସକାଳୁ ଉଠିଲା ମାନେ ଏଇଟା ଗୋଟେ ଧ୍ୟାନ ରଖିବାକୁ ପଡ଼େ କି ମୋତେ ସ୍ପିଡ଼ଲି ଗୋଟେ କାମ, ଗୋଟେ 100 ହାତର କାମ କରିବାକୁ ପଡ଼ୁଛି ଗୋଟେ ହାଉସ୍ ୱାଇଫ୍କୁ। ତ ଆମର ଘରେ ତ ସେମିତି ହିଁ ହୁଏ। ଚାହା ବନାଅ, ଟିଫିନ୍ ବନାଅ, ସମସ୍ତଙ୍କୁ ନେଇକି ଦିଅ, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ସବୁବେଳେ ଚାଲିଥାଏ।
ଆଉ ଗୋଟେ ସବୁଠୁ ପ୍ରେସର୍ ବାଲା କାମ ହେଲା କି ଆମର ଯେହେତୁ ଦୋକାନ ଅଛି, ଗ୍ରୋସରୀ ଜିନିଷ କୌଣସି ବି ଜିନିଷ ଘରେ ରଖୁନାହାନ୍ତି, ତ ଯେଉଁଟା ବି ବନା ହେବ କି କିଛି ବି ଗୋଟେ ଡିସାଇଡ଼୍ କରିକି ଯାଇକି ଦୋକାନରୁ ସେ ଜିନିଷ ନେଇକି ଆସିବାକୁ ପଡ଼େ, ଇଭେନ୍ ଚାଉଳ ବି ସହିତ। ତ ସବୁ ନେଇକି ଆସିବ, ବାହାରକୁ ଯିବ ଦୋକାନକୁ, ଦୋକାନରୁ ଘରକୁ, ଦୋକାନକୁ ଯିବ, ଦୋକାନରୁ ଘରକୁ, ଏମିତି ହିଁ ଚାଲିଥାଏ ମୋର।
ସୋ ଏନିୱେ, ମୋର ତ ଆମର ସବୁବେଳେ ରୁଟିନ୍ ଏଇଆ। ଦେଖିବା କ'ଣ ହେଉଛି ଆଜି। ହଁ, ଏବେ ପିହୁକୁ ଗାଧେଇକି ନେଇକି ଆସିଯାଇଛି। ଆଜି ତା'ର ହେୟାର ୱାଶ୍ କରିନେଲି ଆଉ ବହୁତ ଆରାମସେ, କାହିଁକିନା ସେ କେବେ ବି ଦେଖାଏନି, ବହୁତ କାନ୍ଦେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି କାନ୍ଦିନି। ସୋ ଆର ନା ଗୋଟେ ଡିମେରିଟ୍ ହେଲା କି ଆର ହେୟାର ୱାଶ୍ କରିବା ମାନେ ଆକୁ ଜ୍ୱର ଆସିଯାଏ, ତ ମୁଁ ସେଇଥିପାଇଁ ସାଙ୍ଗେ ସାଙ୍ଗେ ଡ୍ରାଏ କରିନେଉଛି। ସୋ ସିଏ ଦେଖନ୍ତୁ ବହୁତ ଏକ୍ସାଇଟେଡ଼୍ ଅଛି। ଆଗ ଯେତେବେଳେ ସେ ଖାଉନଥିଲା, ସେଇ ଡ୍ରାଏଟା ଦେଖିଦେଲା ନା, ସେ ଡରିକି ଖାଇଯିବାର, କିନ୍ତୁ ଏବେ ସେ ଡରୁନି ଆଉ ସବୁ ଜିନିଷ ଜାଣିଗଲାଣି।
ଖାଇଲୁ ତୁ କାଇଁ ଖାଇଲୁ? ଖାଇଲୁ? ଯା କ'ଣ ଛିଣ୍ଡେଇ ପକେଇଲୁ?
ସୋ ସିଏ ଦେଖନ୍ତୁ ବହୁତ ଭଲ ଏନ୍ଜୟ କରୁଛି। ତ ମୋର ରୋଷେଇ ଭିତରେ ପୁଣି ୟାର କାମକୁ ସାରିନେଲି ମୁଁ। ସୋ ଏବେ ଷ୍ଟାର୍ଟ ହେବ ତା'ର ଖାଇବା ପିଇବା ସବୁ। ସୋ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ଆସିଗଲାଣି 5ଟା ଆଉ ଆମର ପିଉ ମା ଶୋଇଛନ୍ତି।
ସୋ ଆମ ପିହୁ ମା ନା ବହୁତ ହି ଫନି ଆଉ କ୍ୟୁଟ୍। ଆପଣମାନଙ୍କୁ ଲାଗେ ନା ସେ ଏଜ୍ ଅନୁସାରେ ଟିକେ ବହୁତ ଅଧିକ ଜାଣିବାର ବୋଲି?
ସେ ଶୋଇଛି, ତାକୁ ଖାଇବା ପିଇବା ହେଇଗଲା।
ମୋତେ ତ ଫିଲ୍ ହିଁ ହୁଏ।
ଆଜି ଚୁଟି ଧୋଇ ଦେଇଥିଲି ନା, ତାକୁ ନିଦ ମାନେ ସିଏ ଆପେ ଆପେ ଆସିକି ନିଜେ ନିଜେ ଆସିକି
ତ ଯେହେତୁ ଆଜି ଶନିବାର, ତ ଚିପ୍ସଟା ବନା ହେଇଯାଇଛି ଆଉ ପାମ୍ପଡ଼ ଟିକେ ଛଣା ହେଇଯାଉଛି, କାହିଁକିନା ଯେହେତୁ ପିଆଜ ଫିଆଜ ପଡ଼ୁନି କେଉଁଥିରେ, ତରକାରୀ ସବୁ ଜିନିଷ ଭଲ ଲାଗେନି ଏତେ।
ଖାଇବା ପିଇବା ଆମର ସରିଲା ଆଜି ପୁରା ତାପରେ ମୁଁ ବି ଟିକେ ରେଷ୍ଟ ନେଇଥିଲି ଆଉ ସବୁ ସାରି ରେଡ଼ି ଆଜି ଏତେ ଗରମ ହେଉଛି, ପ୍ରବଳ ଗରମ
ତ ଚିପ୍ସ ଆଉ ପାମ୍ପଡ଼ ରହିଗଲେ ନା ଆରାମସେ ଖାଇ ନିଅନ୍ତି ଘରେ। ତ ଏଇଠି ଦେଖନ୍ତୁ ପିହୁ ଆଉ ତା ବାବା ବସିକି ବହୁତ ଖାଉଛନ୍ତି। ପିହୁ ଆମର ଚିପ୍ସ ଖାଉଛି। ଚିପ୍ସକୁ ସେ ସବୁବେଳେ କୁହେ କ'ଣ କାଙ୍କଡ଼, କାଙ୍କଡ଼ ନା କଙ୍କଡ଼ା ଏମିତି କୁହେ।
ଫ୍ରେଶ୍ ହେଇଗଲି। ଏବେ ଚାହା
ତ ତାକୁ ଭଲ ଲାଗେ। କ୍ରିସ୍ପି ଟିକେ ହେଇଥିବ ନା, ତ ସେ ବସିକି ଖାଇବ। ତ
ସେ ଖାଉଛି ବସିକି।
ଜମା କିଛି କଥା ହେବାର ଇଏରେ ବି ନଥିଲି, କାମ ହିଁ ଚାଲିଥିଲା। ତ ଜାଣିନି ଆଜିର ବ୍ଲଗ୍ଟା କେତିକି କ'ଣ ହେବ, କେମିତି ହେବ। ସୋ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏବେ ଇଭିନିଂ ହେଲାଣି, ଚାଲନ୍ତୁ ଚାହା ଫାହା ବନେଇବା, ସମସ୍ତଙ୍କୁ ଦେବା ଆଉ ନିଜେ ବି ପିଇବା, ଟିକେ ଚିଲ୍ କରିବା।
କି?
ବେଲୁନ।
ହୁଁ।
ମୀନା ବଜାର ଅଛି ଯେ ବାପା ମୀନା ବଜାର ଯାଇଥିଲେ।
ମୀନା ବଜାର ତ ଯାଇଥିଲୁ କି?
ନାଇଁ।
ଆଉ ତ କିଏ ଆଣିଦେଲା?
ଏଟା ତ ବାପା ଆଣିଛନ୍ତି, ମୀନା ବଜାର ଯାଇକି।
ଓହୋ, ବାପା ଆଣିଦେଲେ।
ବାପା ଏତେ ଦୂର ବାଟକୁ ଯାଉଛନ୍ତି। ହାତୀ ଯୋଉ ଟଣ ହେଇଛି ନା ଯେ ପବନ ଭଳିଆ ଅଛି।
ଇସ୍। ତ ଏଠି ଚାଲିଛି ମୋ ଚାହା। ସେଠି ମଟର ସିଝା ହେଉଛି, ଆଜି ପୁରୀ ତରକାରୀ ହେବ। ତ ସକାଳେ ପୁରୀ ବନେଇବା ପାଇଁ କହିଥିଲେ, କିନ୍ତୁ ସକାଳେ ନା ଟାଇମ୍ ହେଉନି ପୁରୀ ବନେଇବା ପାଇଁ। ତ କହିଲେ ଇଏ ରାତିରେ କରିଦେବି। ତ ମଟର ବତୁରେଇ ଦେଇଥିଲି, ମଟର ସିଝା ହେଇଯିବ ଆଉ ଆଜି ରାତିରେ ପୁରୀ ତରକାରୀ ହେବ। ସୋ ଏଠି ସମସ୍ତଙ୍କୁ ମୁଁ ଚାହା ଦେଇକି ମୋ ଚାହା ମୁଁ ପ୍ରିପେୟାର କରିନେଇଛି, ଚାହା ଆଉ ବିସ୍କୁଟ୍ ଦୁଇଟା। ଖାଲି ଚାହା ମୁଁ କେବେ ପିଏନି, ବିସ୍କୁଟ୍ ୟା କିଛି ବି ଟିକେ ଖାଏ।
ଏଠି ପିହୁ ପାଇଁ ଗୋଟେ ମ୍ୟାଗି ବନଉଛି, ସେ ଖାଇବ ଏବେ ସନ୍ଧ୍ୟା ହେଲାଣି।
ସୋ ଚାଲନ୍ତୁ, ମୁଁ ଚାହା ନେଇକି ଚାଲିଲି ରୁମ୍କୁ।
ସନ୍ଧ୍ୟା ହେଉଛି ନା, ତାକୁ ବିସ୍କୁଟ୍ ଟିକେ ନହେଲେ ମ୍ୟାଗି ଟିକେ ଏମିତି ହିଁ ଦେଇଦେଉଛି।
ରୁମ୍କୁ ବସିକି ଏକା ଏକା ଗରମ ଗରମ ଚାହା ପିଇବା।
ସନ୍ଧ୍ୟାବେଳେ ଅଳ୍ପ ଟିକେ ହିଁ ଖାଇବାରେ ହେଉଛି, କାହିଁକିନା ଡାଇଜେଷ୍ଟ ହେଉନି, ରାତିରେ ଖାଇଲା ବେଳେ ପୁଣି ପ୍ରୋବ୍ଲେମ୍ କରୁଛି। ତ ସେଥିପାଇଁ ଏବେ ଖାଇବ, ପୁଣି ଡାଇରେକ୍ଟ ଯାଇକି ଏବେ 6ଟା ହେଇଛି, 6ଟାରେ ଖାଇବ। ସରୁ ସରୁ ତ ତାର 7ଟା। ପୁଣି ଖାଇବ କେତେବେଳେ? 9ଟା, 10ଟାରେ, 10ଟାରେ ଖାଇବ।
ମ୍ୟାଗି ହେଇଗଲା, କିଏ ଖାଇବ? ଚାଲ ଚାଲ ଚାଲ।
ଏଠି ବସି ନାଇଁ ନା, ପଡୁଛି ପଡୁଛି।
ତ ଏଇଠି ତାର ଖାଇବା ଷ୍ଟାର୍ଟ ଆଉ ଫୋନ୍ ବି ଷ୍ଟାର୍ଟ। ବିନା ଫୋନ୍ରେ ସେ ଜମା ବି କିଛି ଖାଏନି। ଫୋନ୍ ଲାଗିଲେ ହିଁ ତାର ଟିଫିନ୍ ହଉ, ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର୍ ହଉ, ଯେଉଁ କୌଣସି ଜିନିଷ ସବୁଥିରେ ତାକୁ ଫୋନ୍ ଦରକାର। ଆଉ ଦେଖନ୍ତୁ, ଟିକେ ସ୍ଲାଇଟ୍ ଉଷୁମ ଅଛି, ଫିର୍ ବି ସେ କେମିତି ହେଉଛି। ଟିକେ ବି ଗରମ ଜିନିଷ ଖାଏନି, କେବଳ ଥଣ୍ଡା ଥଣ୍ଡା ହିଁ ଦେଲେ ହେଉଛି।
ପରଟା ବନାଉଛି, 9ଟା ହେଇଗଲାଣି ଟାଇମ୍।
ସୋ ଆକ୍ଚୁଆଲି ମୁଁ ଟେଷ୍ଟ କରିକି ହିଁ ତାକୁ ଦେଇଛି।
ପିହୁ ଟିକେ ପଢ଼ାପଢ଼ି କଲି।
ଥଣ୍ଡା ଅଛି, ଫିର୍ ବି ପୁରା ଥଣ୍ଡା ହେବ, ତାପରେ ହିଁ ସେ ଖାଇବ।
ତାର ପଢ଼ା ସରିଲା 8:30 ଏମିତି। ଆସିଲି ରୁଟି ବନେଇବା ପାଇଁ।
ବହୁତ ନଟଙ୍କିଟା।
ପୁରୀ ବନେଇ କହୁଥିଲି ନା, କିନ୍ତୁ କ୍ୟାନସଲ୍ ହେଇଗଲା। ସମସ୍ତେ ମନା କଲେ, ନାଇଁ ତେଲ ଖାଇବାନି, ରୁଟି ବନେଇଦିଅ କହିଲେ। ତ ପୁରୀ ହେଇଗଲା କ୍ୟାନସଲ୍, ଚାଲିଛି ଏବେ ପରଟା। ଆଜି ବହୁତ ଗରମ ହେଉଛି,